ଯଦି ଆପଣ ହ୍ୱାଟ୍ସଆପ୍ ବ୍ୟବହାର କରନ୍ତି, ତେବେ ଆପଣଙ୍କ ପାଇଁ ଏକ ଖରାପ ଖବର ଅଛି। ମେଟା ଦ୍ୱାରା ପରିଚାଳିତ ମେସେଜିଂ ଆପ୍ ହ୍ୱାଟ୍ସଆପ୍ ଆଇଓଏସ୍ ପୁରୁଣା ସଂସ୍କରଣ ପାଇଁ ସପୋର୍ଟ ଶେଷ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହାର ଅର୍ଥ ଆଇଫୋନ୍ 5S, iPhone 6 ଓ ଆଇଫୋନ୍ 6 ପ୍ଲସ୍ରେ ଆସନ୍ତା ବର୍ଷଠାରୁ ହ୍ୱାଟ୍ସଆପ୍ କାମ କରିବ ନାହିଁ। ତେବେ ଏକ ରିପୋର୍ଟ ଅନୁସାରେ 2025 ମସିହା ମେ 5 ତାରିଖରୁ ହ୍ୱାଟ୍ସଆପ୍ ଆଇଓଏସ୍ ପୁରୁଣା ଭର୍ସନକୁ ସପୋର୍ଟ କରିବ ନାହିଁ। ଏହି ପରିବର୍ତ୍ତନ ହ୍ୱାଟ୍ସଆପ୍ ବିଜନେସରେ ମଧ୍ୟ ଦେଖାଦେବ। ତେବେ ହ୍ୱାଟ୍ସଆପ୍ ବ୍ୟବହାରକାରୀ ଜାରି ରଖିବା ପାଇଁ ପୁରୁଣା ଆଇଓଏସ୍ ଭର୍ସନ ବ୍ୟବହାର କରୁଥିବା ଉପଭୋକ୍ତା ନିଜ ଡିଭାଇସକୁ ଅପଡେଟ୍ କରନ୍ତୁ କିମ୍ବା କୌଣସି ନୂଆ ଆଇଫୋନ୍ ନେବାକୁ ପରାମର୍ଶ ନିଆଯାଇଛି। ତେବେ ଏହି ପରିବର୍ତ୍ତନ ମୁଖ୍ୟତଃ ଆଇଫୋନ୍ 5S, iPhone 6 ଏବଂ ଆଇଫୋନ୍ 6 ପ୍ଲସ୍ ଉପଭୋକ୍ତାଙ୍କୁ ପ୍ରଭାବିତ କରିବ, କାରଣ ଏହି ମଡେଲଗୁଡ଼ିକ ପାଇଁ ଉପଲବ୍ଧ ଶେଷ ଆଇଓଏସ୍ ଅପଡେଟ୍ ହେଉଛି। ଏହି ଡିଭାଇସଗୁଡ଼ିକୁ 10 ବର୍ଷ ଉର୍ଦ୍ଧ୍ୱ ସମୟ ପୂର୍ବରୁ ଲଞ୍ଚ କରାଯାଇଥିଲା। ତେଣୁ ଏଥିରେ ଏପର୍ଯ୍ୟନ୍ତ ହ୍ୱାଟ୍ସଆପ୍ ବ୍ୟବହାର କରୁଥିବା ଉପଭୋକ୍ତାଙ୍କ ସଂଖ୍ୟା ପ୍ରାୟତଃ ବହୁତ କମ୍ ହେବ। Bureau report, Metro TV Odisha.